ନିଅନ୍ତୁ ଆୟାସ।
ଶୁଣ କୁମ୍ଭକର୍ଣ୍ଣ, ଅଯୋଧ୍ୟା ନରେଶ ତାଙ୍କ ସୁତ ରାମ ଲକ୍ଷ୍ମଣ। ପିତା ଆଦେଶେ ଆସି ବନବାସେ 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 ରହିଥିଲେ ପଞ୍ଚବଟୀ ବନ। ବିନା ଦୋଷେ, ବିନା ଦୋଷେ ଭଗ୍ନେ ସୂର୍ପଣଖାର ନାସା କର୍ଣ୍ଣ କରିଲେ ଛେଦନ। ସାଥେ ସାଥେ ନିଧନ କଲେ ମୋର ଖର ତ୍ରିଶିରା ଦୂଷଣ, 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 ଦୂଷଣ। ଜାଣିଥ କୁମ୍ଭକର୍ଣ୍ଣ, ପତ୍ନୀର ଅପବାଦକୁ ସହ୍ୟ ନ ପାରି ଏବଂ ଖର ଦୂଷଣ ତ୍ରିଶିରାର ମୃତ୍ୟୁର ପ୍ରତିଶୋଧ ନେବା ସକାଶେ ଲଙ୍କପତି ଦଶାନନ କ୍ରୋଧରେ ଜର୍ଜରିତ ହେଲା ତାର ସର୍ବାଙ୍ଗ ଶରୀର, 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 ଶରୀର। ନେଲି ପ୍ରତିଶୋଧ। ବଳେ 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 ହରଣ କଲେ ପଞ୍ଚବଟୀ ବନ, ରାମ ନାରୀ ସୀତା ସୁନ୍ଦରୀ। ସୀତା ଅଛନ୍ତି ଅଶୋକ
ଏ ଭାଇ, ଏ କି ଅନ୍ୟାୟର ସମ୍ମୁଖୀନ ହୋଇ ବସିଛ? ଆପଣ ତ ଅବିବେକୀ ନୁହନ୍ତି। ତିନି ପୁରେ ଯାହାର ବାହୁର ଛାୟା ତଳେ ଇନ୍ଦ୍ର, ଚନ୍ଦ୍ର, ବରୁଣ ଆଦି ପ୍ରଳୟର ପଙ୍କ ପକ୍ଷେ, ସେ କାମ କରିବାକୁ ଅସୁନ୍ଦର ନୁହେଁ କି? ଧର୍ମର ସବୁବେଳେ ଜୟ, ଏ କଥା କଣ ଆପଣ ଜାଣିନାହାନ୍ତି? ରାଜା ହୋଇ ଯେଣୁ ପର ଯୁବତୀ ହରିଲ, ପାପ ଅର୍ଜିଲା ସବୁ ସୁକୃତ ନାଶିଲ।
କୁମ୍ଭକର୍ଣ୍ଣ!
କିମ୍ବା ତାଳ ତୁଳେ ସମର ନ କରି ପ୍ରାଣେ ନ ମାରିବ ଗୁପ୍ତେ ଆଣିଲ ତା ନାରୀ।
କୁମ୍ଭକର୍ଣ୍ଣ!
ଏବେ କି ହୋଇବ କହ ଭାଇ, ଏବେ କି ହୋଇବ କହିଲ ମତେ? ଅପ୍ରିୟ ଧର୍ମ ଯେ ସହିଲ କେମନ୍ତେ?
ଲୋକ କୁମ୍ଭକର୍ଣ୍ଣ!
ମନକୁ ନ ଆସେ ଏ ତୁମ୍ଭ ବିଚାର, ପରେଶ୍ୱର ଆସିବ ଲଙ୍କା ହେବ ଅବେଠାର।
କୁମ୍ଭକର୍ଣ୍ଣ! ତ୍ରିପୁର ବିଜୟୀ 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 ତ୍ରିକାଳଦର୍ଶୀ ଦର୍ଶୀ ସନ୍ଧ୍ୟା ସାଧକ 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 ଲଙ୍କପତି ଦଶାନନ ଜ୍ୟେଷ୍ଠ ଜ୍ୟେଷ୍ଠ ନୁହେଁ, କନିଷ୍ଠ ହୋଇ ଜ୍ୟେଷ୍ଠକୁ ଅଧର୍ମ ଧର୍ମର ଉପଦେଶ ଦେଉ ମୂର୍ଖ ପାଷାଣ୍ଡ। ଜାଣ, ଯେତେବେଳେ ହରଣ କଲି ମୁହିଁ ପଞ୍ଚବଟୀ ବନ, ରାମ ନାରୀ ସୀତା ସୁନ୍ଦରୀ, ପରେ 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 ଏକ ଗୁପ୍ତଚରୀ ବୃକ୍ଷ କର୍କଟ ସଦୃଶ ପ୍ରେରଣ କଲା ମଧୁବନେ। ପ୍ରମୋଦ ଅନ୍ଧ୍ୟ ମୋର ମଧୁବନ, ରତ୍ନସର ମଧୁବନ ମୋର କରିଦେଲ ଭଗ୍ନ। କ୍ରୋଧର ବଶବର୍ତ୍ତୀ ହୋଇ ପ୍ରେରଣ କଲେ ମୁହେଁ ଅର୍ଜୁନ ଜଙ୍ଗଲ ପୁତ୍ର। କିନ୍ତୁ ଭ୍ରାତା କୁମ୍ଭକର୍ଣ୍ଣ, ଅକ୍ଲେଶରେ ସେ ସାମାନ୍ୟ କପି ନିଧନ କଲା ମୋର ଦକ୍ଷ ଜନ୍ମଜାତ ପୁତ୍ର। ତେଣୁ ତୋତେ ପକାଇବି ପଶିଲି। ମୂର୍ଖ ପାଷାଣ୍ଡ, କନିଷ୍ଠ ଓ ଜ୍ୟେଷ୍ଠ ଭ୍ରାତାକୁ ଦେବ ତୁମେ ହିତ ଉପଦେଶ ଲାଗେ ଲଙ୍କପତି ଦଶାନନ ମୋର ବୋଧେ ସମ୍ପୂର୍ଣ୍ଣ ହୋଇନାହିଁ ନିଦ୍ରା। ନିଦ୍ରା ଧରିବନି। ଛୁଟି ଯା ତୁହି, ଚାଲି ଯା ତୁହି ସେଇ ତାର ଶୟନ କକ୍ଷକୁ।
କ୍ଷମା କରନ୍ତୁ ଭାଇ, ଆତ୍ମୀୟ ସହରରେ କିଛି କହିଲେନି, କିନ୍ତୁ ନୁହେଁ ହୀନତା ପୁରୁଷ। ଜନ୍ମଗ୍ରହଣ କରିଛି ବୀର କୁମ୍ଭକର୍ଣ୍ଣ। ସାମାନ୍ୟ ପାଇଁ କେବେ ହେଲେ ପଶ୍ଚାତାପ ହେବା ନାହିଁ। ମୋ ପ୍ରତି ବିରକ୍ତ ନାହିଁ, ଶୀଘ୍ର ଆଦେଶ କରନ୍ତୁ। ଯେମିତି ମାରିବି ସେଇଠି ସାଗର। ଛିଣ୍ଡାଇ ଆଣିବି କି ଚନ୍ଦ୍ର ବିକର୍ତ୍ତ ଅଥବା ଲଙ୍କାକୁ ଥରେ ଜମ୍ବୁଦ୍ୱୀପ ମଧ୍ୟରେ ପଲଟାଇ ଆସିବି ଏଠାକୁ। ଏବେ ଶୀଘ୍ର ମତେ ବିଦାୟ କରନ୍ତୁ ଭାଇ, ତେବେ ମୁହିଁ ରଣାଙ୍ଗନେ।
ଭ୍ରାତା କୁମ୍ଭକର୍ଣ୍ଣ, ସତ୍ୟ ସମର୍ଥ ଯାହା କରିଲୁ ପ୍ରକାଶ, ଲଙ୍କପତି ଦଶାନନେ ସମ୍ପୂର୍ଣ୍ଣ ଅନାବଶ୍ୟକ। କେବଳ ଲଙ୍କପତି ଦଶାନନେ ପ୍ରୟୋଜନ ରାମ ଲକ୍ଷ୍ମଣର ଛିନ୍ନ ମସ୍ତକ। କୁମ୍ଭକର୍ଣ୍ଣ, ସେଇଠି ପାରିବ ଜୀବେ ଅବା ମୃତେ। ସେ ସାମାନ୍ୟ ଜଟାଧାରୀ ବନଚାରୀ ରାମ ଲକ୍ଷ୍ମଣର ଛିନ୍ନ ମସ୍ତକ ଉପହାର ମରପୁର କରି।
ସାମାନ୍ୟ କଥା ଭାଇ, ସେଇ ରାମ ଲକ୍ଷ୍ମଣଙ୍କର କଟାମୁଣ୍ଡ ଆପଣଙ୍କ ଚରଣରେ ଉପହାର ଦେବି।